ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ ଆପଣଙ୍କ ପାଇଁ ଦୁନିଆର ଶ୍ରେଷ୍ଠ 10ଟି ଅଦ୍ଭୁତ ଦେଖାଯାଉଥିବା ପକ୍ଷୀଙ୍କ ବିଷୟରେ କୁହାଯାଇଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 10, କାଲିଫର୍ଣ୍ଣିଆ କଣ୍ଡୋର। ଦୁର୍ଭାଗ୍ୟବଶତଃ ଉତ୍ତର ଆମେରିକାର ବୃହତ୍ତମ ପକ୍ଷୀ ବିଲୁପ୍ତ ହୋଇଗଲେଣି। ଦୁନିଆରେ ଜଣାଶୁଣା କାଲିଫର୍ଣ୍ଣିଆ କଣ୍ଡୋରଗୁଡ଼ିକର ସଂଖ୍ୟା ମାତ୍ର 437। ସେଗୁଡ଼ିକ ଆମେରିକା, ମେକ୍ସିକୋ ଏବଂ କାନାଡ଼ାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳେ। ବାଦାମୀ ଲାଲ ଆଖି, ପଶୁହୀନ ମୁଣ୍ଡ, ହାତୀଦାନ୍ତ ରଙ୍ଗର ବିଲ୍ ଏବଂ ବେକକୁ ଘେରି ରହିଥିବା କଳା ପକ୍ଷ କାଲିଫର୍ଣ୍ଣିଆ କଣ୍ଡୋରକୁ ଅଦ୍ଭୁତ ଦେଖାଏ। ନମ୍ବର 9, ଶ୍ରୀଲଙ୍କା ଫ୍ରୋଗ୍ ମାଉଥ୍। ଯେହେତୁ ନାମ ସୂଚାଉଛି ଯେ ଶ୍ରୀଲଙ୍କା ଫ୍ରୋଗ୍ ମାଉଥରେ ବଡ଼ ଫାଙ୍କା ପାଟି, ଚଉଡ଼ା ମୁଣ୍ଡ ଏବଂ ହୁକ୍ ବିଲ୍ ଅଛି। ଯେପରି ସେମାନଙ୍କର ଆଖି ଆଗକୁ ବଢ଼ିଥାଏ, ସେମାନଙ୍କୁ ଏକ ବିସ୍ତୃତ ଦ୍ୱିପାକ୍ଷିକ ଦର୍ଶନ ମିଳିଥାଏ। ଏହି ଅଜବ ପ୍ରଜାତିର ପକ୍ଷୀ ମୁଖ୍ୟତଃ ଭାରତ ଏବଂ ଶ୍ରୀଲଙ୍କାର ଦକ୍ଷିଣ ପଶ୍ଚିମ ଭାଗରେ ଦେଖାଯାଏ। ସେମାନେ 9.1 ଇଞ୍ଚ ଲମ୍ବ ପର୍ଯ୍ୟନ୍ତ ବଢ଼ିଥାନ୍ତି। ପୁରୁଷ ଏବଂ ମହିଳା ଶ୍ରୀଲଙ୍କା ଫ୍ରୋଗ୍ ମାଉଥ୍ ଏକ ପଶୁ ରଙ୍ଗ ଦ୍ୱାରା ଭିନ୍ନ। ନାରୀମାନେ ରୋବ୍ସ ଏବଂ ପୁରୁଷର ପୋଷା ଉପରେ ଧୂସର ରଙ୍ଗ ଥାଏ। Number 8, long wattled umbrella bird. ନାରୀ ପକ୍ଷୀର ଉଭୟ କ୍ରେଷ୍ଟ ଏବଂ ଯୁଦ୍ଧ ପୁରୁଷ ପକ୍ଷୀ ତୁଳନାରେ ବହୁତ ଛୋଟ। ଦୀର୍ଘ ଲମ୍ବା ଛତା ପକ୍ଷୀ ଉଡ଼ାଣ ସମୟରେ ଛାତି ବିରୁଦ୍ଧରେ ଏହି ଲମ୍ବା ଯୁଦ୍ଧ ଧରିଥିଲା। ସେମାନେ କଲମ୍ବିଆ ଏବଂ ଇକ୍ୱେଡରର ଆର୍ଦ୍ର ଜଙ୍ଗଲରେ ରୁହନ୍ତି। କୀଟପତଙ୍ଗ, ଝିଟିପିଟି ଏବଂ ବାଦାମ ହେଉଛି ଦୀର୍ଘ ଦିନର ଛତା ପକ୍ଷୀର ମୁଖ୍ୟ ଖାଦ୍ୟ। ନମ୍ବର 7, ମାର୍ବୁ ଷ୍ଟର୍କ। ଅନେକ ଲୋକ ମାର୍ବୁ ଷ୍ଟର୍କକୁ ଦୁନିଆର ସବୁଠାରୁ କୁତ୍ସିତ ପକ୍ଷୀ ଭାବରେ ବିବେଚନା କରନ୍ତି। ଏହାର ଗୋଲାପୀ ମୁଣ୍ଡ ଏବଂ ଦେହ ଲମ୍ବା ଇନଫ୍ଲେଟବଲ୍ ଫେୟାରଲେସ୍ ୱାଟେଲ୍ ବିଲ୍ ତଳେ ଝୁଲୁଛି। ବଡ଼ ୱେଜ୍ ଆକୃତିର ବିଲ୍ ଏବଂ କଳା ରଙ୍ଗର ବିରାଟ ଶରୀର ଏକ ଭାମ୍ପାୟର ପରି ଦେଖାଯାଏ। ମାର୍ବଲ ଷ୍ଟର୍କଗୁଡ଼ିକ ମୁଖ୍ୟତଃ ଶୁଖିଲା ବା ଦକ୍ଷିଣ ଆଫ୍ରିକା ଅଞ୍ଚଳରେ ବାସ କରନ୍ତି। ସେମାନେ 60 ଇଞ୍ଚ ଉଚ୍ଚତା ପର୍ଯ୍ୟନ୍ତ ବଢ଼ନ୍ତି ଏବଂ 9 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ବଢ଼େ। ନମ୍ବର 6, ଶୋବିଲ୍। ଏହା ଏକ ପ୍ରାକ୍ ଐତିହାସିକରେ ଦେଖାଯାଉଥିବା ପକ୍ଷୀ। ମୁଖ୍ୟତଃ ସ୍ୱିଡେନ ମଧ୍ୟରେ ଜାମ୍ବିଆ ପର୍ଯ୍ୟନ୍ତ ମିଳିଥାଏ। ଏହି ବିଶାଳ ବିଲ୍ ଗୁଡ଼ିକର ଲମ୍ବ 5.5ରୁ 9.5 ଇଞ୍ଚ ଏବଂ ଏହାର ତୀକ୍ଷ୍ଣ କାନ ଅଛି। ଧୂସର ରଙ୍ଗ ମଧ୍ୟ ଥାଏ। ଏହା ବାଘ ମୁଣ୍ଡ ଏବଂ ଜୋତା ବିଲ୍ଡ ଷ୍ଟର୍କ ଭାବରେ ମଧ୍ୟ ଜଣାଶୁଣା। ଦୁନିଆରେ ବିଲୁପ୍ତ ପ୍ରାୟ ପ୍ରଜାତିର ପକ୍ଷୀମାନଙ୍କର ମଧ୍ୟରୁ ଜୋବିଲ୍ ମଧ୍ୟ ଅନ୍ୟତମ। ଦୁନିଆରେ କେବଳ 8000 ଜୋବିଲ୍ ବାକି ଅଛି। ନମ୍ବର 5, ଚମତ୍କାର ଫ୍ରିଗେଟ୍ ପକ୍ଷୀ। ସେମାନଙ୍କର ଉଜ୍ଜଳ ଲାଲ ଗଳାଥଳି ପାଇଁ ସେମାନେ ବହୁତ ଜଣାଶୁଣା। କେବଳ ପୁରୁଷ ଚମତ୍କାର ଫ୍ରିଗେଟ୍ ପକ୍ଷୀମାନଙ୍କ ମଧ୍ୟରେ ମିଳିଥାଏ। ଏହି ଗଳାଥଳି ମଧ୍ୟ ବେଲୁନ ପରି ବଢ଼ିଥାଏ। ପୁରୁଷ ପକ୍ଷୀମାନଙ୍କର ଗଭୀର କଳା ରଙ୍ଗ ଥିବାରୁ ଉଜ୍ଜଳ ପ୍ରତିଫଳନ କରିଥାଏ। ମହିଳା ଫ୍ରିଗେଟ୍ ପକ୍ଷୀମାନେ ମଧ୍ୟ କଳା ରଙ୍ଗର, କିନ୍ତୁ ସେମାନଙ୍କର ଧଳା ସ୍ତନ ଥାଏ। ସେମାନଙ୍କ ହୁକ୍ ଟିପ୍ ସହିତ ଏବଂ ଲମ୍ବା ଧୂସର ରଙ୍ଗର ବିଲ୍ ମଧ୍ୟ ଅଛି। Number 4, Andean cock of the rock. ସେମାନଙ୍କର ଉଜ୍ଜଳ କମଳା ରଙ୍ଗର ମୁଣ୍ଡ, ବେକ ଏବଂ ଛାତି, କଳା ଶରୀର ଏବଂ ଧୂସର ଡେଣା ଅଛି। ପୁରୁଷ ପକ୍ଷୀ ପରି ନାରୀମାନଙ୍କର ଛୋଟ କ୍ରେଷ୍ଟ ଥାଏ ଏବଂ ଶରୀରର ଉପର ଅଂଶରେ ବାଦାମୀ କମଳା ରଙ୍ଗ ଥାଏ। ଏହାକୁ ପେରୁର ଏକ ଜାତୀୟ ପକ୍ଷୀ ଭାବରେ ମଧ୍ୟ ବିବେଚନା କରାଯାଏ। ପଥରର ଆଣ୍ଡିଆନ୍ କୁକୁର କେବଳ 32 ସେଣ୍ଟିମିଟର ଲମ୍ବ ଏବଂ ଓଜନ 230 ଗ୍ରାମ ପର୍ଯ୍ୟନ୍ତ ବଢ଼ିଥାଏ। ନମ୍ବର 3, ରିବନ୍ ଟେଲିଡ୍ ଆଷ୍ଟ୍ରାପିଆ। ପୃଥିବୀର ଅନ୍ୟ ପ୍ରଜାତିର ପକ୍ଷୀମାନଙ୍କ ତୁଳନାରେ ଶରୀରର ଆକାର ତୁଳନାରେ ସେମାନଙ୍କର ଲାଞ୍ଜ ଅଧିକ ଲମ୍ବା ହୋଇଥାଏ। ରିବନ୍ ଟେଲିଡ୍ ଆଷ୍ଟ୍ରାପିଆର ଲାଞ୍ଜର ଲମ୍ବ 3 ଫୁଟ ପର୍ଯ୍ୟନ୍ତ, ଯେଉଁଠାରେ ଏହା ଶରୀରର ଲମ୍ବ ମାତ୍ର 1 ଫୁଟ। ଏହାର ଶରୀରରେ ଅଲିଭ ସବୁଜ ଏବଂ ପିତ୍ତଳ ରଙ୍ଗର ପୋଷାକ ଅଛି। ନମ୍ବର 2, ପାରାଡାଇଜ୍ର ସାକ୍ସୋନି ବାର୍ଡର ରାଜା। ପାରାଦୀପର ସାକ୍ସୋନି ପକ୍ଷୀ ରାଜାଙ୍କର ବହୁ ବିସ୍ତାରିତ ସ୍କାଲପେଡ୍ ବା ଅଳଙ୍କାର ପୋଷା ଏକ ବିଚିତ୍ର ରୂପ ଦେଖାଏ। ଏହି ପକ୍ଷୀର ଲମ୍ବା ମୁଣ୍ଡ 50 ସେଣ୍ଟିମିଟର ପର୍ଯ୍ୟନ୍ତ। ପକ୍ଷୀଟି ମଧ୍ୟ ନିଜ ଇଚ୍ଛାରେ ଏହି ମୁଣ୍ଡକୁ ଘୋରାଇପାରେ। ପାରାଦୀପର ସାକ୍ସୋନି ପକ୍ଷୀର ରାଜା ନ୍ୟୁଗିନି ପାଇଁ ଏଣ୍ଡେମିକ୍। ସେମାନେ ସମୁଦ୍ର ପତନଠାରୁ 1400ରୁ 2800 ମିଟର ଉଚ୍ଚତାରେ କ୍ରାଟକେ ପର୍ବତ ପରିସରରେ ଏକ ବସା ତିଆରି କରନ୍ତି। ନମ୍ବର 1, ପାରାଦୀପର ସୁଲଭ ପକ୍ଷୀ। ଏହା ଏକ ଛୋଟ ଆକାରର ପକ୍ଷୀଙ୍କର ଲମ୍ବ 26 ସେଣ୍ଟିମିଟର ପର୍ଯ୍ୟନ୍ତ ଏବଂ ଓଜନ 60ରୁ 100 ଗ୍ରାମ ମଧ୍ୟରେ। ନାରୀ ପକ୍ଷୀମାନଙ୍କୁ ଆକର୍ଷିତ କରିବା ପାଇଁ ସେମାନେ ଉଚ୍ଚ ସ୍ୱରରେ ଆୟନ ଗାନ କରନ୍ତି। ପାରାଦ୍ୱୀପର ଉତ୍କୃଷ୍ଟ ପକ୍ଷୀ ସମୁଦ୍ର ପତନଠାରୁ 1400ରୁ 2300 ମିଟର ଉଚ୍ଚରେ ନ୍ୟୁଗିନିର ପର୍ବତ ଶିଖରରେ ରହିବାକୁ ପସନ୍ଦ କରନ୍ତି।